ବିଜେପୁର ଉପନିର୍ବାଚନ ନେଇ ପୋଲିସର ସମୀକ୍ଷା ବୈଠକ। ବିଜେପୁରରେ ପହଞ୍ଚିଲେ ପୋଲିସ ଡିଜି ବିକେ ଶର୍ମା। ବିଜେପୁରରେ ପହଞ୍ଚିଛନ୍ତି ପୋଲିସ ଡିଜିପି ଏବଂ ଆଇଜି ହିମାଂଶୁ ଶେଖର ଲାଲ। ବିଜେପୁର ଉପନିର୍ବାଚନ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ଉଭୟ ଡିଜି ପୁଲିସ ଏବଂ ଆଇଜି ବିଜେପୁର ଗସ୍ତ କରିଛନ୍ତି। ବିଜେପୁରରେ 21 ତାରିଖରେ ଭୋଟ ଅନୁଷ୍ଠିତ ହେବ ଏବଂ ସେ ଅବସ୍ଥା ପୂର୍ବରୁ ଗସ୍ତ କରିଛନ୍ତି ପୋଲିସ ଡିଜି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ପୋଲିସ ଡିଜି ଆଜି ଗସ୍ତ କରିଥିଲେ, ତ କ'ଣ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଗସ୍ତ ଅବସରରେ?
ସତ୍ୟସାଇ, ବର୍ତ୍ତମାନ ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ତଥା ଆଇଜି ବିକେ ଶର୍ମା ପହଞ୍ଚିଛନ୍ତି ଏବଂ ଆଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ବିଜେପୁର ଉପନିର୍ବାଚନକୁ ନେଇ ସମୀକ୍ଷା ବୈଠକ କରିବେ ଏବଂ ଯେଉଁ ସମୀକ୍ଷା ବୈଠକ ହେବ ଆଜି, ସେଥିରେ ଉପସ୍ଥିତ ଅଛନ୍ତି, ନିଜେ ଉପସ୍ଥିତ ଅଛନ୍ତି ଡିଜି ଓ ଆଇଜି ବିକେ ଶର୍ମା। ତାଙ୍କ ସହିତ ଅଛନ୍ତି ADGP Labour and Law and Order, IGP ଅଛନ୍ତି, ସମ୍ବଲପୁର ନର୍ଦର୍ନ ଜୋନର ଡିଆଇଜିପି ଅଛନ୍ତି, ବରଗଡ଼ ଏସପି ସହ ସମ୍ବଲପୁର ଏସପି, ବଲାଙ୍ଗୀର ଏସପି, ଝାରସୁଗୁଡ଼ା ଏସପି, ସୋନପୁର ଏସପି, ନୂଆପଡ଼ା ଏସପି, ଏମିତି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ମୁଖ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବିଜେପୁର ସମୀକ୍ଷା, ଆସନ୍ତା 21 ତାରିଖ ବିଜେପୁର ଉପନିର୍ବାଚନ ହେବ। ଯେହେତୁ ବରଗଡ଼ ଜିଲ୍ଲାରେ ଚାରି ଦିଗରେ ବର୍ଡର ରହିଛି, ସୋନପୁର ରହିଛି, ବଲାଙ୍ଗୀର ରହିଛି, ନୂଆପଡ଼ା ରହିଛି, ସବୁ ରହିଛି, ତାକୁ କେମିତି ଭାବରେ କଡ଼ା ସୁରକ୍ଷା ଭିତରେ ନିର୍ବାଚନ ପରିଚାଳନା କରାଯିବ ଏବଂ ଯେହେତୁ ବରଗଡ଼ ଜିଲ୍ଲାରେ ମାଓବାଦୀ ଗତିବିଧି ଲାଗି ରହିଛି, ମାଓବାଦୀ
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୋଲିସ ଡିଜି ପହଞ୍ଚିଛନ୍ତି ବରଗଡ଼ରେ ଏବଂ ବିଜେପୁରରେ ଏବଂ ସେଠି ସମୀକ୍ଷା ବୈଠକରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ।